ଜିଲ୍ଲାସ୍ତରୀୟ ଓଏସଆରଟିସି ନୋଡାଲ କମିଟି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଓଏସଆରଟିସି ନୋଡାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚଳାଚଳ ହେଉଥିବା ବସ୍ ସେବାର ବ୍ୟବସ୍ଥାକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଣିଜ୍ୟ ଓ ପରିବହନ ବିଭାଗ ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ ଯୋଗଦେଇ ଗଜପତି ଜିଲ୍ଲାରେ ବସ୍ ସେବା ଚଳପ୍ରଚଳ ନେଇ ରହିଥିବା ସ୍ଥିତି ସମ୍ପର୍କରେ ବିଭିନ୍ନ ଷ୍ଟକ୍ ହୋଲ୍ଡରଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲକାନ୍ତ ମହାନ୍ତି, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସ, ଓଏସଆରଟିସି ପରିଚାଳକ ତନ୍ମୟ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ଗ୍ରାମାଞ୍ଚଳ ପରିବହନ ସେବା ଭଲ ଭାବରେ ଚାଲିଛି। ବାକି ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ମଧ୍ୟ ପରିବହନ ସେବା ଚାଲିବ ବୋଲି ପରିବହନ ବିଭାଗ ଅତିରିକ୍ତ ସଚିବ କହିଛନ୍ତି। ଜିଲ୍ଲାର ସଦର ମହକୁମା ସମେତ ସମସ୍ତ ବ୍ଲକରେ ବସଷ୍ଟାଣ୍ଡ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଗ୍ରାଧିକାର ଦିଆଯାଉଛି। ବସ୍ ସେବାରେ ଯେଉଁଭଳି ଭାବେ ସ୍ୱଚ୍ଛତା ବଜାୟ ରହିବ, ସେଥିପ୍ରତି ବିଭାଗ ପୂର୍ଣ୍ଣ ସଜାଗ ରହିଛି। ପ୍ରତି ପଞ୍ଚାୟତ ମୁଖ୍ୟାଳୟଠାରୁ ବସ୍ ଚଳାଚଳ ପାଇଁ ପ୍ରୟାସ କରାଯାଉଛି ବୋଲି ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାର ଜନସାଧାରଣଙ୍କୁ ପରିବହନ ସେବା ଯୋଗାଇ ଦେବାର ଯେଉଁଭଳି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ବସ୍ ସେବା ଯୋଗାଇ ଦେବା ପାଇଁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ଗମନାଗମନର ସୁବିଧା ପାଇଁ ସମସ୍ତ ବିଭାଗ ଓ ଷ୍ଟକ୍ ହୋଲ୍ଡରଙ୍କ ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ବୈଠକରେ ଯୋଗ ଦେଇଥିବା ଘରୋଇ ବସ୍ ମାଲିକ ସଂଘ, କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଦେଇଥିବା ବିଭିନ୍ନ ପ୍ରସ୍ତାବକୁ ଜିଲ୍ଲା ସ୍ତରରେ ଅନୁମୋଦନ କରାଯାଇ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଏହି ବୈଠକରେ ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀ ସି.ଏଚ୍. ସୀମାଦ୍ରି, ସେକ୍ରେଟାରୀ ଇ ଭେଙ୍କଟରାଓଙ୍କ ସମେତ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଘରୋଇ ବସ୍ ମାଲିକ ସଂଘ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଲକ୍ଷ୍ମୀକାନ୍ତ ସେଠୀ, ଅତିରିକ୍ତ ଶାସନ ସଚିବ, OSRTC, Commerce and Transport Department।
କଣ କହିବେ, ଆଜି ଯୋଉ district level nodal committee meeting ହେଇଛି, ଏହାର କଣ ମୀମାଂସା ହେଲା?
ଗ୍ରାମାଞ୍ଚଳ ପରିବହନ ପାଇଁ ଇଏ ଗୋଟେ ବିଧିବଦ୍ଧ କମିଟି, executive committee, nodal committee of district। ଏଥିରେ ବସ୍ ଚଳାଚଳ ଉପରେ ଟାଇମ ଟେବଲ, ରୁଟ୍ ଆଉ ଗ୍ରିଭାନ୍ସ ଏସବୁକୁ ନେଇକି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଏ ମିଟିଂଟା କରିଥାଉ। ଜିଲ୍ଲାପାଳ ଯେହେତୁ ନାହାନ୍ତି, ଆମର ଅତିରିକ୍ତ ଜିଲ୍ଲାପାଳ ଥିଲେ। ସମସ୍ତ ଷ୍ଟେକ୍ ହୋଲ୍ଡର, ଯୋଉଥିରେ ପ୍ରାଇଭେଟ ଓନରର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଠୁ ଅନ୍ୟ ସଦସ୍ୟମାନେ, ଆମର ଅଫିସର ମାନେ, ସମସ୍ତ ବିଏଲଏଫ, ଅନ୍ୟ ସବୁ ଟିମ୍ ମାନେ ଥିଲେ। ତାଙ୍କର ବିଭିନ୍ନ ପ୍ରକାର ସଜେସନ ଦେଇଛନ୍ତି। ସେ ସଜେସନକୁ ନେଇକି ଏଇଟା ହେଲା executive committee of a district। ୟା ଉପରେ ଗୋଟେ କମିଟି ଅଛି, ତାକୁ executive committee of the state, ତା ଉପରେ ରହୁଛି ଷ୍ଟିୟରିଂ କମିଟି। ତ ଆମର ପର୍ଯ୍ୟାୟକ୍ରମେ ଏଇ କମିଟି ବୈଠକ ହଉଛି। ୟା ପୂର୍ବରୁ ଚାରି ପାଞ୍ଚଟି ଜିଲ୍ଲାରେ ହେଇସାରିଲାଣି। ଆମେ ୟାର ବି ବୈଠକ କଲୁ। ବିଭିନ୍ନ କମେଣ୍ଟ ସବୁ ଆସିଛି, ଆପଣମାନେ ସେ ମିଟିଂ ମାଧ୍ୟମରେ ଶୁଣିଥିବେ। ତାକୁ ଦେଖିକି ଲକ୍ଷ୍ୟ କରିବା ଏବଂ ଏ ହେଲା ୱେଲଫେୟାର କଣ୍ଟ୍ରି, ଏଠି ସମସ୍ତଙ୍କର ୱେଲଫେୟାର ଦେଖିକି ଚାଲିବାକୁ ପଡିବ। ୟାକୁ ଆଧାର ରଖିକି ୟାର କାର୍ଯ୍ୟ ପଦ୍ଧତି ଆଗାମୀ ଦିନରେ ତିଆରି କରାଯିବ।
ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ହଉଛି ଯେ ଆମର ଯୋଉ ବସ୍ ଚାଲିଛି, ସେ ବସ୍କୁ ଆଉ କଣ ଚେଞ୍ଜେସ୍ ଦରକାର, ରୁଟରେ କିଛି ପରିବର୍ତ୍ତନ ଦରକାର କି ବା ନୂଆ ଆଡିସନ କିଛି ଦରକାର କି?
ସାର୍, ଅଭିଯୋଗ ଯୋଉ ଆସିଲା, ଗୋସାଣୀ ବ୍ଲକର ବସ୍ ଫରେଷ୍ଟ ଗେଟ୍ରେ ଅଟକି ରହୁଛି, ଯାହାଫଳରେ କଲେଜ ଛାତ୍ରଛାତ୍ରୀ ବହୁ ଅସୁବିଧାର
ସେ ବାବଦରେ ଆପଣ କହିଲେ, ଏଟା ତ ପବ୍ଲିକ ଫୋରମ, ସମସ୍ତଙ୍କର କହିବାର ଅଧିକାର ଅଛି। ଆଉ ମିଟିଂ ଡକା ହେଇଛି ବି ଶୁଣିବା ପାଇଁ। ଶୁଣିଲା ପରେ ଯୋଉଟା ନିର୍ଯାତ ଭାବେ ଆକୁରେଟଲି, ରିଏଲିଷ୍ଟିକ ମ୍ୟାନରରେ କରାଯାଇ ପାରିବ, ତା ବ୍ୟବସ୍ଥା କରାଯିବ।
ଚାଲିବ ନା ନାଇଁ?
ନା, ଏଇଠି ହଠାତ୍ ଆନ୍ସର ଦେବାଟା ସମ୍ଭବ ନୁହେଁ। ଆପଣଙ୍କ କଥା ଶୁଣାଗଲା, ଦେଖିଲା ପରେ ଡିସିସନ ନିଆଯିବ, ତାର ଇସ୍ୟୁ ଅଛି।
ସରକାର ଗ୍ରାସରୁଟ୍ ଲେଭେଲରେ ଲୋକଙ୍କୁ ସୁବିଧା ପହଞ୍ଚିବା, ପରିବହନ ବ୍ୟବସ୍ଥା କରିବା ପାଇଁ ଏବେ ମଧ୍ୟ ଗ୍ରାସରୁଟ୍ ଲେଭେଲରେ ପହଞ୍ଚି ପାରୁନି।
ହଁ, ଆଜି ତ ଦେଖୁଥିଲୁ ଆମେ, ମୋହନାର 11ଟା ପଞ୍ଚାୟତରେ ବି ଆମର ଗାଡି ଚାଲି ପାରୁନି। ସେଥିପାଇଁ ଆମେ ଦୁଃଖିତ। ୟାର ବି ପ୍ଲାନ୍ କରୁଛୁ। ସେ ଜିଲ୍ଲା, ସେ ବ୍ଲକରେ ଆପଣ ଶୁଣିଲେ, ସେଠି ଛୋଟ ଛୋଟ ବସ୍ ଦରକାର। ଆମର ସବୁ 9.5 ବା 9 ମିଟରର ବସ୍, ତାଠୁ ଛୋଟ ବସ୍ ଆମ ପାଖରେ ନାହିଁ। ତାକୁ ନେଇକି ବ୍ୟବସ୍ଥା କରାଇବାକୁ ପଡିବ। ତାର ଗୋଟେ ବିଧିବଦ୍ଧ ବ୍ୟବସ୍ଥାର ସିଦ୍ଧାନ୍ତ ମୁଁ ନେଇପାରିବିନି। ତା ପାଇଁ ଡିସ୍କସନ ଫୋରମ ଅଛି ଆଉ ସେ ଡିସିସନ ନେବା ପାଇଁ ବି ଅଥରାଇଜ ଟିମ୍ ଅଛନ୍ତି।
ଲକ୍ଷ୍ମୀ ବସ୍ ପଡ଼ିବା ପୂର୍ବରୁ ପ୍ରି ପ୍ଲାନିଂ କରାଇକି ସବୁ ପ୍ରି ପ୍ଲାନିଂ କରାଗଲା, ତଥାପି କଣ ପାଇଁ ସମସ୍ୟା ଦେଖାଗଲା?
ଆଜ୍ଞା, ଆମର ବ୍ୟବସ୍ଥାରେ ଅଛି, ଯାହା ବି କରିବା ସରକାରଙ୍କୁ ନୋଟିସ ଆକାରରେ, ପେପର ଆକାରରେ, ଆଡଭର୍ଟାଇଜମେଣ୍ଟ ଆକାରରେ ପ୍ରତ୍ୟେକ ଜିନିଷ ଛପା ହେଇଛି।
ସମସ୍ତଙ୍କୁ ଅନୁରୋଧ ଯେ ସେଇ କାଗଜ ଗୁଡ଼ିକ ପଢନ୍ତୁ, ଦେଖନ୍ତୁ, କୋଉ ଦିନ କଣ ଛପା ହେଲା ସେ ଦେଖନ୍ତୁ। ଆଉ ଜଣେ ଦେଖି ସାରିଲା ପରେ କିଏ କଣ କହିବେ, ସେଟା ଅପିନିଅନ ଭେରି କରିବ। ହଉଛି। 314ଟି ବ୍ଲକରେ ପ୍ରପର ବସଷ୍ଟାଣ୍ଡ ତିଆରି ହବାର ସରକାର ବିଧି ବ୍ୟବସ୍ଥା ରଖିଛନ୍ତି ଆଉ ସେ ବାବଦରେ ଆମର କାର୍ଯ୍ୟକ୍ରମ ଚାଲିଛି। କିଛି ଜାଗାରେ ଅଲରେଡି 130 ପାଖାପାଖି ବ୍ଲକ ମାନଙ୍କରେ ବସଷ୍ଟାଣ୍ଡ ହେଇସାରିଲାଣି ଆଉ 55ଟି ବସଷ୍ଟାଣ୍ଡ ଅଲରେଡି ଇନାଗୁରେସନ ହେଇସାରିଛି। ଆସ୍ତେ ଆସ୍ତେ ଏ କାମ ଆଗକୁ ଯାଉଛି।
ସରକାର ଏତେ ଗଭର୍ଣ୍ଣମେଣ୍ଟ ବସ୍ ପ୍ରାଇଭେଟ ରହିଲେ ମଧ୍ୟ ଟ୍ରାକ୍ଟରରେ ଲୋକ ଓଳିମିଳି ଏବେ ପର୍ଯ୍ୟନ୍ତ ବହି ଯାଉଛନ୍ତି।
ଏଇଟା ଆପଣ ମାନେ କୁହନ୍ତୁ ନା, ଆପଣ ତ ମିଡିଆର ସ୍ତମ୍ଭ।
ଆଜ୍ଞା, ଆପଣଙ୍କ ପରିଚୟ, କ'ଣ କହିବେ, ଆଜିର ବୈଠକ କ'ଣ ରହିଥିଲା?
ମୋ ନାଁ ତନ୍ମୟ ପ୍ରଧାନ। ଆକ୍ଚୁଆଲି ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଗଜପତି ଜିଲ୍ଲାରେ ଅଛି। ତ ମୋର କହିବାର କଥା ଏଇଆ ଯେ ଆଜି ଗୋଟେ ବହୁତ ଭଲ ମିଟିଂ ଥିଲା ଯେ ଏତେ ଦିନ ହେଲା ଲକ୍ଷ୍ମୀ ବସ୍ ଚାଲିଥିଲା, ତାର ରିଭ୍ୟୁ ମିଟିଂ ଗୋଟେ district level nodal review meeting ଥିଲା। ସେ ମିଟିଂରେ ଆମର ସମସ୍ତ ପ୍ରକାର କଥା ହେଲେ। ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ଲକ୍ଷ୍ମୀକାନ୍ତ ସାର୍ ଆସିଥିଲେ। ସେ ବିଷୟରେ କହିଲେ ଯେ ଆକ୍ଚୁଆଲି ଆମର ସାତଟା ବ୍ଲକରେ 26 ଟାୟାର 1 ବସେସ୍ ଚାଲିଛି ଏବଂ ତା ଭିତରୁ ଦୁଇଟା ବସେସ୍ ସ୍ପେୟାର ରହୁଛି। ଆମର ଟୋଟାଲ୍ 28 ବସେସ୍ ସମସ୍ତ ରୁଟ୍କୁ ଆମେ ଦେଉଛୁ। ଯେହେତୁ ଆର ରୁଟ୍ ପରମିଟ୍ ବହୁତ ପୂର୍ବରୁ ହେଇଥିଲା, ତେଣୁ ଆମେ ଚାହୁଁଛୁ ଯେ ସବୁ ଜିପି, ସବୁ ବ୍ଲକକୁ ଟଚ୍ କରିବ ଯେମିତି ଏବଂ ଆମର ମୋଟୋ ଏଇଆ କି ଆମ ଲକ୍ଷ୍ମୀ ବସ୍ ସାହାଯ୍ୟରେ ସମସ୍ତେ ବେନିଫିଟ୍ ପାଆନ୍ତୁ।
ଯେଉଁ ଦୁଇଟି ବସ୍ ଅଟକି ରହୁଛି ଫରେଷ୍ଟ ଗେଟ୍ ଛକରେ, ବର୍ତ୍ତମାନ ତା ପାରଳାଖେମୁଣ୍ଡି
ଆକ୍ଚୁଆଲି ଆଜିର ମିଟିଂ ସେ ଟପିକ୍ ଥିଲା। ସେ ମିଟିଂର ସଲ୍ୟୁସନ୍ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ମିଳିବ।
କ'ଣ ଥିଲା ସାର୍, କହିଲେ?
Thank you, thank you.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।